ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ବଡ଼ ଅଘଟଣ। ଜଣେ ମନ୍ତ୍ରୀଙ୍କ କାର୍‌କେଡ୍ ଗାଡ଼ି ଚାପାରେ ୮ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୪ ଜଣ ହେଉଛନ୍ତି ଆନ୍ଦୋଳନରତ ଚାଷୀ। ମାମଲା ଉଗ୍ରରୂପ ଧାରଣ କରିବାକୁ ଯାଉଥିବାରୁ ବିକ୍ଷୋଭକୁ ନଜରରେ ରଖି ନିଜ ଗସ୍ତ ଅଧାରୁ ସାରି ଲକ୍ଷ୍ନୌ ଫେରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଇନ ଶୃଙ୍ଖଳା ଏଡିଜି ପ୍ରଶାନ୍ତ କୁମାରଙ୍କୁ ଲକ୍ଷ୍ମୀପୁର ଯିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଆମ୍ ଆଦମୀ ପାର୍ଟି। ଆସନ୍ତାକାଲି ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଯିବ ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ। ସେହିପରି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପୀଡ଼ିତଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ବଡ଼ ଅଘଟଣ ଘଟିଛି। ଜଣେ ମନ୍ତ୍ରୀଙ୍କ କାର୍‌କେଡ୍ ଗାଡ଼ି ଚାପାରେ ଆସି ୮ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୪ ଜଣ ଚାଷୀ ଅଛନ୍ତି। ମାମଲା ଉଗ୍ରରୂପ ଧାରଣ କରିବାରୁ ବିକ୍ଷୋଭକୁ ନଜରରେ ରଖି ନିଜ ଗସ୍ତ ଅଧାରୁ ସାରି ଲକ୍ଷ୍ନୌ ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଇନ ଶୃଙ୍ଖଳା ଏଡିଜି ପ୍ରଶାନ୍ତ କୁମାରଙ୍କୁ ଲକ୍ଷ୍ମୀପୁର ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଆମ୍ ଆଦମୀ ପାର୍ଟି। ଆସନ୍ତାକାଲି ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଯିବ ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପୀଡ଼ିତଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି।